ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 60 ବର୍ଷର ଜଣେ କଣ୍ଟ୍ରାକ୍ଟର ଜଣେ 12 ବର୍ଷର ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତା ନାଁ ପ୍ରମୋଦ କୁମାର ସିଂ। ଏହା ଘଟଣା ପରେ ଅଭିଯୁକ୍ତ କଣ୍ଟ୍ରାକ୍ଟର ଫେରାର ଅଛି। ସୂଚନା ଅନୁସାରେ ନାବାଳିକାଙ୍କ ବାପା ଗୁଜରାଟରେ ଦିନ ମଜୁରିଆ ଭାବେ କାମ କରନ୍ତି। ଝିଅକୁ ପାଠ ପଢ଼ାଇବା ପାଇଁ ନାବାଳିକାଙ୍କ ଜେଜେ ନିଜ ପରିଚିତ କଣ୍ଟ୍ରାକ୍ଟରଙ୍କ ଘରେ ଛାଡ଼ିଥିଲେ। ତେବେ ସେ ପାଠ ପଢ଼ାଇବା ବଦଳରେ ନାବାଳିକାଙ୍କୁ ନିଜ ଘର କାମରେ ନିୟୋଜିତ କରିଥିଲା ଆଉ ପରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା ଜଣକ କଣ୍ଟ୍ରାକ୍ଟରଙ୍କ ଘରୁ କୌଶଳକ୍ରମେ ଖସି ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ଆଉ ସ୍ଥାନୀୟ ଲୋକେ ସିଡବ୍ଲ୍ୟୁସିକୁ ଖବର ଦେବା ପରେ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାକୁ କିଏ କଣ୍ଟ୍ରାକ୍ଟରଙ୍କ ଘରକୁ ଆଣି ଛାଡ଼ିଥିଲେ ସେ ନେଇ ତଦନ୍ତ କରୁଛି ସିଡବ୍ଲ୍ୟୁସି। ପୋଲିସ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ପୋକ୍ସୋ ମାମଲା ରୁଜୁ କରିବା ସହିତ ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ ଜାରି ରଖିଛି।